ନନା, ଏ ବାଲ୍ଟିରେ ପାଣି ଅଛି, ସେ ଘରେ ନେଇ ଢାଳି ଦିଅ।
ଆବେ, ଇଏ ମାଇକିନା ଦଳ ଜେଲରୁ କେବେ ଆଇଲେ? ଆରେ ଗାଁ ବାଲା କିଏ ଗୋଟେ ଅଛ, ଦୌଡ଼ି ଆସ ରେ, ମୋ ଘରଟା ନିଆଁ ଲାଗିଗଲା ରେ।
ହୟୋ ନନା, ଘରଟା ତ ପୋଡ଼ିକି ଶ୍ମଶାନ ଭଳିଆ ଦେଖା ହେଲାଣି। ଆଉ କାହିଁ ସେଠି ଠିଆ ହେଇଛ? ଗାଁ ଲୋକଙ୍କୁ ଛାଡ଼, ସେ ଶବ ପୋଡ଼ାପୋଡ଼ି କରନ୍ତୁ।
ଆଉ ଯଦି ୟାଠୁ ଚିକିଣିଆ ଘର ଚାହୁଁଛ, ତାହେଲେ ଆମ ସରପଞ୍ଚ ବାବୁଙ୍କ ଘର ଆଗରେ ନଙ୍ଗଳା ହେଇ ଠିଆ ହୁଅ। ଆଉ ସେ ଯଦି ତମକୁ ଦେଖିକି ଖୁସି ହେଲେ ଇନ୍ଦିରାବାସ ଖଣ୍ଡେ ଖଣ୍ଡେ ଦେବେ।
ଆଲୋ ବେଲଖୁଡ଼ି, ଆମେ ଯୋଉ ଗାଁରେ କିଛି ଦିନ ହେଲା ଅନୁପସ୍ଥିତ ଥିଲୁ, ଗାଁରେ କିଛି ଘଟଣା ଅଘଟଣ ଘଟିଛି କିଲୋ?
ଆଲୋ ବେଙ୍ଗୁଲି, ଗାଁ ପୁରା ଉଲୁସ୍ତୁଲୁ ଲୋ। ଆଲୋ, ଆମ ଗାଁକୁ ପା ଏମଏଲଏ ପାଣ୍ଡ ବାବୁ ଆସିଥିଲେ।
ପାଣ୍ଡ ବାବୁ? ସିଏ କିଏ କିଲୋ?
ଓହୋ, ଜାଣିପାରୁନୁ? ପାଣ୍ଡେ, ପାଣ୍ଡେ, ପାଣ୍ଡେ ବାବୁ ଲୋ।
ଲୋ ବୁଢୀ, ତୁ ସେ ବିଧାୟକ କଥା କହୁଛୁ ତ? କଣ କହିଲେ?
ବିଧାୟକ ବାବୁ ମୋ ବଡ଼ି ପାମ୍ପଡ଼ ଦେଖି ଖୁସି ହେଲେ। ଏ କଥାକୁ ନେଇକି ବିଧବା ସଭାରେ ପକେଇବେ।
ଆଲୋ ମୂର୍ଖୀ ବୁଢୀ, ଏଟା ବିଧବା ସଭା ନୁହେଁ ଲୋ, ଏଟା ବିଧାନ ସଭା।
ହଁ ଲୋ, ଏଇ କଥା ଆମ ବିଧାୟକ ବାବୁ ବାଚାପତିକି ଯାଇକି ଶୁଣେଇବେ।
ଆଲୋ, ବିଧାନସଭାକୁ ବିଧବା ସଭା କହୁଛି, ପୁଣି ବାଚସ୍ପତିକୁ ବାଚାପତି କହୁଛି। କୋଉଠୁ ଆଇଥିଲ ବୁଢୀ, ମୂର୍ଖୀ କୋଟିକା?
ହୁଁ, ତମେ କେତେ ଏଜୁକେଟେଡ ଆମେ ଜାଣିନୁ? ତମେ ବାବେ ଜେଲରୁ ଚକି ପେଶିକି ଫେରିଛ।
ଆଲୋ ଚୁପ୍ କର କହିଲା ମୁଇଁ। ଆଲୋ, ତୋ ମୁହଁଠୁ ବା ଭଲ ଆମ କାଞ୍ଚିଆ କୁକୁର ପଛ।
ଆଲୋ ବୁଢୀ, ତୋ ନାଁରେ ପା ପପୁ ପମ୍ପମ ତିନି ଗୀତ ଲେଖିଲାଣି। କାଳି ଗାଈ କ୍ଷୀର ମିଠା, ଡାମରା କାଉର କି ଲାଭ।
କଣ ମୁଁ ଡାମରା କାଉ ଲୋ? ବାଡ଼ି ଖାଇ।
ଲୋ ଝାଡା ଖାଇ।
ଲୋ ପେଣ୍ଡା ମୁଇଁ।
ଲୋ ଗେଣ୍ଡା ମୁଇଁ।
ଲୋ ଝାଡ଼ା ମୁତି ଆଣି।
ଲୋ ଅଧଉସାୟାଣି।
ଆଲୋ, ତ ଘଇତା ମରୁ।
ମୁଁ ବେଙ୍ଗ ଘଇତାକୁ ନେମି।
ଆମ ଗାଁ ମାଇପି କଥା ଲୋ, ମାଇପି କଥା ଲୋ, ମାଇପି କଥା ଟିକେ ଶୁଣିଥା।